ହାଇ ସାଙ୍ଗମାନେ, ମୋର ଆଜି ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ତ ବହୁତ ଡେରିରେ ଉଠିଛୁ, ତେଣୁ ଆମ ସେପଟେ ରୋଷେଇକା ଚାଲିଛି। ଦେଖିବା ଚାଲନ୍ତୁ, ମୋ ଭାଇ ଭାଉଜ ସବୁ କାମରେ ପୁରା ବ୍ୟସ୍ତ ହେଇଛନ୍ତି। ଆଉ ମୁଁ ତ ସେଠି କହୁଥାଏ ମାଉସୀ ମାମୁଁ, ମାଉସୀ ମାମୁଁ, ଏଠି ହେଲା ମୋ ଭାଇ ଭାଉଜ, ଭାଇ ଭାଉଜ ଦିଦି। ଦେଖିବା ଚାଲନ୍ତୁ କ'ଣ ହେଉଛି ଆଗକୁ ବି ଆଉ ଏବେ ବି କ'ଣ ଚାଲିଛି। ତ ରୋଷେଇବାସ ଚାଲିଛି। ମୋ ଭାଇ ବସିଛନ୍ତି ଅଟା ଦଳିବା ପାଇଁ, ତ ମୋ ଭାଉଜ ଆଳୁ ଏକା ସିଝିବା ପାଇଁ ବ୍ୟସ୍ତ ଏବେ। ଆମେ ତ ପଳେଇ ଆସିଛୁ କଦଳୀ କାଟିବା ପାଇଁ, ତେଣୁ ମୋ ଦିଦି ମୁଁ କି ଆସିଛୁ। ମୋ ଦିଦି ତ ଯାଉଛନ୍ତି କଦଳୀ ପତ୍ର କାଟିବା ପାଇଁ, ତ ମୁଁ ଏଇଟା ଆମ୍ବ ଧରି ଠିଆ ହେଇଛି, ସେ କାଟିବା ପାଇଁ ଯାଇଛନ୍ତି। ମୁଁ ତ ଜୋକଟାରେ ଗଲିନି। ଏଇଟା ଆମ ଜଣେ ଦାଦିଙ୍କ ଘରକୁ ଆସିଛୁ, ସେ ଯାଇଛନ୍ତି କାଟିବା ପାଇଁ, ମୁଁ ଆଉ ଡର ଗଲିନି। ଆମେ ସହିତ ଦାନ୍ତ ହେଇ ଘଷୁଛୁ, ତେଣୁ ଆମର ସେଠି ପୁରୀ ବେଲା ଚାଲିଛି। ଦରକାର ତ ହେଇସାରିଲା, ପୁରୀ ବେଲା ଚାଲିଛି ଆମର ସେଠି। ହଁ, ତ ପୁରୀ ବେଲା ଚାଲିଛି। ମୋ ଦିଦି, ଭାଇ ମୋ ମା କି ପୁରୀ ବେଲୁଛନ୍ତି ଆସିକି। ଆମର ତ ଚାଲିଛି କାମ ସବୁ। ମୋର କଟପୁନିଆ ଯାଇକି ହତ୍ୟାକାର କରୁଛନ୍ତି ସବୁ କାମ ବସିକି। ବସାଇଛୁ ପୁରୀ ବେଲିବା ପାଇଁ, ତେଣୁ ଦିଦି ମୁଁ ମୋ ଅଣ୍ଟା ପିଠିରେ ଏକ ହେଲାଣି, ଆଉ ଦିଦି ମୁଁ ବସିକି ପୁରୀ ବେଲୁଛୁ। ଇଏ ହେଲା ମୋ ମଝିଆତି ଆଉ ମୋ ବଡ଼ ମାଙ୍କ ମଝିଆତି। ଆମର ଚାଲିଛି ପୁରୀ ବେଲା, ତେଣୁ ମୋ ଦିଦି ଆସିକି ପୁରୀ ଛାଙ୍କୁଛନ୍ତି, ଆଉ ମୋ ଆଈ ହେଲା ପୁରୀ ବେଲୁଛନ୍ତି। ଆମ ଦି ଭଉଣୀ। ଗାଧା ପାଧା ଶେଷ, ତେଣୁ ଆମେ ଖାଇବା ପାଇଁ ତ ବସିଛୁ। ତେଣୁ ମୁଁ ତ ଆଗେ ଖାଇବା ପାଇଁ ମାନେ ଖାଇସାରିଥିଲି, ମୋ ମା ମୋ ଭାଇ ବସିଛନ୍ତି ଖାଇବା ପାଇଁ ସମସ୍ତେ। ସମସ୍ତେ ଖାଉଛନ୍ତି, ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ଗାଧେଇ ଏକା ସାରିଛୁ, ତେଣୁ ଆମର ସେଠି ମୁଁ ତ ଦେଖେଇଥିଲି ବ୍ଲକରେ, ମୋ ଭାଇ କାଠ କାଟୁଥିଲେ। ସେଠି ବହୁତ ବଡ଼ ଗଛ, ଆମ ବଟ ଗଛ। ସେ ବଟ ଗଛ ମୂଳରେ ଆମର ବସିଛନ୍ତି ଦେବୀ, ମାନେ ବାସୁଳୀ ଦେବୀ ବସିଛନ୍ତି। ଦେଖିବା ଚାଲନ୍ତୁ ସେଠି କ'ଣ ହେଉଛି। ତେଣୁ ଦେଖିବା ଚାଲନ୍ତୁ, ଆମର ସେଠି ତ ପୂଜା ହେଇ ତ ଦିଆହେଉଛି। ଆଜି ତ ଅକ୍ଷୟ ତୃତୀୟା, ତେଣୁ ସେଠି ପୂଜା ଦିଆହେଉଛି। ସମସ୍ତେ ବି ପୂଜା ଦେବା ପାଇଁ ଆସିଛନ୍ତି। ଦେଖିବା ଚାଲନ୍ତୁ ସେଠି କ'ଣ ହେଉଛି। ଆଉ ସେଠି ତ ଆମର ଘର ପ୍ରତିଷ୍ଠା ବି ହେଉଛି। ଆମେ ଖାଇକି ଶୋଇ ପଡ଼ିଥିଲୁ, ତେଣୁ କାଲି ରାତିରେ ବହୁତ ଡେରିରେ ଶୋଇଥିଲୁ, ତ ତେଣୁ ଏବେ ଶୋଇ ଯାଇଥିଲୁ। ତ ଏବେ ଆମ ନିଦରୁ ତ ଉଠି ସାରିଲୁଣି। ତେଣୁ ସେଠି ଆମର ପୂଜା ଚାଲିଛି, ଦେଖିବା ଚାଲନ୍ତୁ, ସେଠି ପୂଜା ଚାଲିଛି ଆମର।
ବୁଝ ହଉ କଳାହାଣ୍ଡି ଛାଡ଼ିବନି ତ।
ତ ଆମେ ତ ଏବେ ପଳେଇ ଆସିଛୁ ଜୁହାର ହେବା ପାଇଁ, ବାହୁଡ଼ା ନାଇଁ ଡାକିଲେନି, ଆଉ ଯିବୁ ଜୁହାର ହେବା ପାଇଁ ଏବେ। ତବେ ନାଇଁ ଜୁହାର ହେଇକି ନାଇଁ ଆସି ସାରିଲୁଣି। ଏଠି ତ ଗାତ ଖୋଳା ହଉଛି, ଗୋଟେ ଗୋଟେ ଗାତ ଖୋଳା ହଉଛି କ'ଣ ପାଇଁ?
ଏଇଟା ଘଟ ପୋତିବା।
ଘଟ ପୋତା ହବ, ସେଥିପାଇଁ ଗାତ ତ ଖୋଳା ହଉଛି, ଘଟ ପୋତା ହବ ନା। ଆମର ତ ଏବେ ରୋଷେଇ ଚାଲିଛି, କାହିଁକି ନା ରାତିରେ ଆଜି ଆମର ଭାତ ଖିଆ ହବ। ତେଣୁ ମୋ ଦିଦି ବସିକି କଖାରୁ ଫଟଉଛନ୍ତି। ଆମର ରୋଷେଇ ଚାଲିଛି, ରାତିରେ ଆଜି ଆମର ଭାତ ଖିଆଯିବ, ମାନେ ଦିନ ସାରା ପୁରୀ ଖାଇକି ଆମେ ପୁରୀ ହେଇଲୁଣି ନାଇଁ। ସେଠି ତ ପୂଜା ଚାଲିଛି, ତେଣୁ ଆମେ ପଳେଇ ଆସୁଛୁ ପୁଣି ଖାଇବା ପାଇଁ। ତେଣୁ ଆଜି ଆମ ଖରା ବେଳେ ମାନେ ଦିନ ସାରା ହେଲା ପୁରୀ ଆଳୁଦମ, ତେଣୁ ଖିଆ ଚାଲିଲା, ଆମେ ଖାଇବୁ ଏବେ। ଆଉ ଦି ଭଉଣୀ ତ ଖାଇବା ପାଇଁ ବସିବୁ। ତ ଖିଆ ଦେବା ଶେଷ, ତେଣୁ ଆଉ ଖାଇସାରିଲା ପରେ ତ ଆମେ କ'ଣ କରିବୁ? ପୁଣି ତ ଶୋଇବାକୁ ହିଁ ତ ପଡ଼ିବ ନା। ଆମେ ଖାଲି ଆସିଛୁ ଖାଇବୁ, ଆମେ ଶୋଇବୁ ଏବେ। ତେଣୁ ଦେଖାଯାଉ କ'ଣ ହେଉଛି। ଖାଇବା ଏବେ ସରିଯାଇଛି, ତେଣୁ ମୁଁ ତ ଶୋଇବା ପାଇଁ ତ କହୁଥିଲି, ଆମେ ଶୋଇବୁନି। ତେଣୁ ସେଠି ଆମର ଚାଲିଛି ମାନେ ଯଜ୍ଞ ହବ, ତେଣୁ ସେଠି ପୁଣି ଘିଅ ଉଟାକା ହେଉଛି, ସେଠି କ'ଣ ହେଉଛି ଦେଖିବା ଚାଲନ୍ତୁ। ଆମର ବଡ଼ ମା ଏକା ସମସ୍ତେ ଖାଇବା ପାଇଁ ତ ବସିଛନ୍ତି।
ବାପା ତ ବସି ଯାଇଛନ୍ତି ତରଭୁଜ କାଟିବା ପାଇଁ, ପୁରା ବୁଢାଟେ। ବଡ ବାନ୍ଧି ଦେଇଛନ୍ତି, ବଡ ବା ଘିନି ଆସିଛନ୍ତି ତରଭୁଜ କାଟିବା ପାଇଁ। ତ ମୋ ଭାଉଜ ଘିନି ଆସିଛନ୍ତି କୁଳାଣ୍ଡି, ତ ବସାଇଛି। ହଁ, ତୁମ ପାଇଁ ଆଗେ ରଖାବ, ତୁମ ପାଇଁ ଆଗେ ରଖାବ। ବା ମୋ ପାଇଁ ଗୋଟେ ବଡ ସେ। ହଁ, ତ ତରଭୁଜ ବି ଖିଆ ଚାଲିଛି। ମୁଁ ଗୋଟେ ବୁଢାଟେ ନେଇ ନେଇଛି। ହଁ, ତ ବି ଖାଉଛନ୍ତି ବସିକି। ମିଠା ହେଇଛି। ଆଉ ମୁଁ ବି ତ ଖାଉଛି। ଚଲନ୍ତୁ, ସେଠି କଣ ହଉଛି ଦେଖିବା। ତ ମୋ ବଡ଼ ମା ବସି ତ ଖାଉଛନ୍ତି ତରଭୁଜ। ତେଣୁ ଏଠି ସବୁ ଲାଗିଛନ୍ତି କଳି, କିଏ ବେଲା ତାଟିଆ ଧରିକି। ଖାଇବାରେ ବ୍ୟସ୍ତ। ତେଣୁ ଇଏ ବି ଆମର ଖାଉଛନ୍ତି ବସିକି। ହଁ, ମୋ ପାଇଁ ସେଟା ମୋ ପାଇଁ ବଡ ହେଇଛି। ମୋ ବାପା ତ ଚାଲିଛନ୍ତି ଏବେ ଗୋରୁକୁ ତରଭୁଜ ଚୋପା ଦବା ପାଇଁ। ଆମେ ଖାଇକି ପକେଇଲୁ, ମୋ ବାପା ଦବା ପାଇଁ ଚାଲିଛନ୍ତି। ତ ଛୁଆକୁ ଦିଅ। ଆ ହାତରେ ଦେଲେ ଖାଉଛି। ଆମର ଡାଙ୍ଗ ତ ବସି ଗାଈକୁ ଖୁଆଉଛି ସିଏ, ତ ମୁଁ ବି ନାଇଁ ଖୁଆଇ ସାରିଲିନି। ନହେଲେ ଆମେ ତ ଏବେ ଖିଆ ଦିଆ ତରଭୁଜ ଶେଷ। ତେଣୁ ଆମେ ସେଠି ଯଜ୍ଞ ହଉଛି, ଦେଖିବା ଚାଲନ୍ତୁ ହଉଛି ସେଠି କେମିତିକା ଯଜ୍ଞ। ହଁ, ତ ସନ୍ଧ୍ୟାରେ ମାନେ ବିକା ଆମର ବାହାରିଛୁ ତିନି ଭଉଣୀ ଯିବୁ ବୋଲି ମାର୍କେଟ। କାରଣ ଆମର ବଡ଼ ଦିଦି ଗାଡ଼ି ଚଲେଇବେ, ତେଣୁ ଆମେ ଦି ଭଉଣୀ ବସିବୁ ପଛରେ।
ପଇସା ଦିଅ, ପଇସା।
ତ ତିନି ଭଉଣୀ ଯାଉଛୁ ମାର୍କେଟ ପରିବା ହାଟ କରିବା ପାଇଁ। ବସ। ଇଏ ଏଇଠୁ ଆମେ ଏବେ ଯିବୁ, ସେଠି ଗଲା ପରେ କ'ଣ ହେଉଛି ଦେଖିବା। ହଁ, ତ ଏବେ ଆସିଛୁ ମାର୍କେଟରେ। ତେଣୁ ଆସିକି କସ୍ମେଟିକ୍ ଜିନିଷରେ ମାନେ ଦୋକାନରେ ଅଛୁ, କାହିଁକିନା ଦିଦି କ'ଣ କିଣାକିଣି କରୁଛନ୍ତି ତାଙ୍କର। ତ ଆମେ ତ ଏବେ ପଳେଇ ଆସୁ ବୁଲିବା ପାଇଁ। ତେଣୁ ଆମର ତିନି ଭଉଣୀ ପଳେଇ ଆସୁ ଲୁଚିକି, ଲୁଚିକି ତ ନୁହେଁ, ତେଣୁ ଏଠିକି ଆସୁ ଲୁଚିକି ବୁଲିବା ପାଇଁ। ଠିଆ ହେଇକି ଫଟୋ ଫଟୋ ଉଠିବା, ଯିବା ଘରକୁ। ତ ଆମେ ତ ଆଉ ଯିବୁନି, ତ ପୁଣି ଯାଉଛୁ ସ୍ୱାମୀ ବଡ଼ି ଆଣିବା ପାଇଁ। ତେଣୁ ଆମେ ଘରକୁ ତ ପଳେଇବୁ ଏବେ, କାହିଁ ରାତି ହେଲାଣି।
ବଡ଼ ବଡ଼ ଜାଗା ନେ।
ଏଇଟା ତ ଆମ ସ୍କୁଲ। ତେଣୁ ଏଇଠି ମୁଁ ତ ପଢ଼ି ନାହିଁ, ତେଣୁ ମୋ ଗୌରୀ ଦିଦି ପଢ଼ିଛନ୍ତି। ପୁଣି ଆମେ ଯାଉଛୁ ତ ଘର ତ ଗଲା ପରେ ଦେଖାଯାଉ କ'ଣ ହଉଛି।
କଣ ହେଇଛି ଦେଖି।
ତେଣୁ ଆମେ ତ ଏବେ ବାହାରିଛୁ ଖାଇବା ପାଇଁ। ତେଣୁ ଆମେ ତ ରୋଷେଇ ତ ହେଇସାରିଲାଣି। ଆଉ ଆମେ ତ ହାଟରୁ ଆସି ବି ସାରିଥିଲୁ। ତ ଏଠି ଆମର ରୋଷେଇ ହେଇସାରିଛି, ତ ଆମେ ଯିବୁ ଖାଇବା ପାଇଁ। ଚାଲିଛୁ ଏବେ, ଆସ। ଏଇଟା ଆମର ବାଢ଼ାବାଢ଼ି ତ ଚାଲିଛି। ତେଣୁ ଆଜି ଆମର ଡାଲି, ପୋଖରୀ ଘାଣ୍ଟ, ଚଡ଼ଚଡ଼ି, ସୋୟାବିନ ବଡ଼ି ତରକାରୀ, ଚଟଣି ଆଉ ଗୋଟେ ମିଠା।
ଆମର ତ ଖିଆଦିଆ ହବ, ତେଣୁ ଏଠି ଆମେ ଖାଇବା ପାଇଁ ବସିଯିବୁ, ଖାଇବା ପାଇଁ ଯିବୁ ଏବେ ଆମେ। ଗୋଟେ ଯୋଉ ଭୋକ ଲାଗିଲାନି। ହଁ, ଏବେ ତ ଖିଆ ଦିଆ ଶେଷ। ତେଣୁ ଆମର ଖିଆ ଦିଆ ବି ତ ଚାଲିଛି। ତେଣୁ ଆଜିକା ପାଇଁ ଏଇଠି ରହିଲି, କାଲିକା ବ୍ଲଗ୍ରେ ଦେଖାବା। ରହିଲି, ଜୟ ଜଗନ୍ନାଥ।